ଆଜ୍ଞା, ରବିରେ 5 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ଏବେ ରେଗୁଲାରଲି କିଣା ଚାଲୁଛି। ଇଏ କାଁ ଭାଁ କେଉଁଠି ଆପଣ ଶୁଣୁଛନ୍ତି? ଆପଣମାନେ ମୋତେ କଂକ୍ରିଟ୍ ଅଭିଯୋଗ ଦିଅନ୍ତୁ, ମୁଁ ତାକୁ ଇନକ୍ୱାରି କରିବି। ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ତା ଉପରେ ଆକ୍ସନ୍ ନେବି।
କୋଟା କମିଯାଇଛି ବୋଲି ଅଭିଯୋଗ ହେଉଛି।
କୋଟା କମି ନାହିଁ, କୋଟା ଧୀରେ ଧୀରେ ଦିଆଯାଉଛି। ଦେଖନ୍ତୁ, ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ରବି ଚାଲିବ। ହଠାତ୍ କରି କୋଟାଟା ଦେଇ ଦିଆଯାଏ ନାହିଁ। ଆମେ first phase, second phase, third phase କରି ଆମେ ଦେବୁ। ଆମର ଯେତେ ଧାନ ଚାଷ ହେଇଥିବ ଏବଂ ଟୋକନ ଦିଆଯାଇଥିବ, କେହି ଗୋଟେ ବି ଟୋକନ କାହାର ଲାପ୍ସ ହେବ ନାହିଁ।
ସାର୍, କିଛି ଅଭିଯୋଗ ଆସୁଛି, ଛତିଶଗଡ଼ ଯାଇକି କିଛି ମିଲର ମାନେ ଧାନ କିଣିଛନ୍ତି, ଯୋଉଥିପାଇଁ ଯୋଗାଣ ବିଭାଗ ସିଏସ୍ଓ ମାନଙ୍କୁ ମଧ୍ୟ ଲେଟର ହେଇଥିଲା ଏବଂ କୁହାଯାଇଛି ଯେ 3 ବର୍ଷ ଭିତରେ କିଏ କେତେ ଯାଇ ଛତିଶ ଧାନ କିଣିଛନ୍ତି ତାର ରିପୋର୍ଟ ଦେବା ପାଇଁ। କ'ଣ ସାର୍ ପ୍ରକୃତ ପକ୍ଷରେ ମଗାଯାଇଛି?
ନାଇଁ, ଆମେ ଆମର ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ନଜର ରଖିଛି। ଯେଉଁଠି ବି ଅନ୍ୟାୟ କାର୍ଯ୍ୟ ହେବ, ବେନିୟମ କାର୍ଯ୍ୟ ହେବ, ଆମେ ଆକ୍ସନ୍ ନେବୁ। ମୋର କହିବା କଥା, ଯେତେ ଅଭିଯୋଗ ଅଛି ଆପଣ ଲିଖିତ ଆକାରରେ ଦିଅନ୍ତୁ, କଂକ୍ରିଟ୍ ଅଭିଯୋଗ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ, ନାଇଁ, ଯଦି ସେମିତି ହେଉଥିବ ତ ଆମେ ଆକ୍ସନ୍ ନେବା। ଆପଣମାନେ ଦିଅନ୍ତୁ, କଂକ୍ରିଟ୍ ଦିଅନ୍ତୁ, ଖାଲି କହିଦେଲେ ହେବ ନାହିଁ।
ଛତିଶଗଡ଼ ଓଡ଼ିଶାରେ?
ନା, ଆମେ ବରଗଡ଼ରେ ମଧ୍ୟ କିଛି ଧାନ ସିଜ୍ କରିଛୁ, ବାହାର ଧାନ। ଆମେ ଏପଟେ ବାଲେଶ୍ୱରରେ ମଧ୍ୟ କିଛି ସିଜ୍ କରିଛୁ। ବାହାର ଧାନ ଆସିଲା ମାତ୍ରେ ଆମ ଡିପାର୍ଟମେଣ୍ଟ ତାଙ୍କୁ ସିଜ୍ କରୁଛନ୍ତି। ଯଦି ସେଇଭଳି କିଛି ଖବର ଆପଣଙ୍କ ପାଖରେ ଅଛି, ଆପଣ ଦିଅନ୍ତୁ, ଆମେ ସିଜ୍ କରିବା।
ସିଏସ୍ଓ ମାନଙ୍କୁ ଲେଟର ହେଇନି ଯୋଗାଣ ବିଭାଗ ପକ୍ଷରୁ ଯାଞ୍ଚ ପାଇଁ?
ପୁରା ଡିପାର୍ଟମେଣ୍ଟ ଆଲର୍ଟ ଅଛି, ସିଏସ୍ଓ, ଏମ୍ଆଇ ସମସ୍ତେ ଆଲର୍ଟରେ ଅଛନ୍ତି। ମୋର କହିବା କଥା କ'ଣ, ଆପଣମାନଙ୍କ ଅଭିଯୋଗ ଯାହା ଅଛି ମୋତେ କଂକ୍ରିଟ୍ ଅଭିଯୋଗ ଦିଅନ୍ତୁ, ପ୍ରମାଣ ସହିତ ଦିଅନ୍ତୁ, ମୁଁ ତାକୁ ଆକ୍ସନ୍ ନେବି।
ସାର୍, ବର୍ଷ ହେଲା ଅନେକ କାମ ଆପଣ କରିଛନ୍ତି, କିନ୍ତୁ ଏଇ ବର୍ଷ ଭିତରେ ଆପଣ ଡିପାର୍ଟମେଣ୍ଟ ଯେଉଁଟା ଗୁରୁ ଦାୟିତ୍ୱ ରହିଛି ଧାନ ଆଉ ଯୋଗାଣ ନେଇକି, ଆପଣ ଆଳୁକୁ ନେଇକି ଆପଣଙ୍କୁ ବହୁତ ଟେନସନ୍, ବିରୋଧ ଦେଇଥିଲେ, ବିଭିନ୍ନ ପ୍ରଶ୍ନ ପଚାରିଥିଲେ।
ନାଇଁ, ମୁଁ କିଛି ଟେନସନ୍ ନିଏ ନାହିଁ ୟାକୁ।
ଅଡୁଆ ପରିସ୍ଥିତି ସୃଷ୍ଟି, ସେ ସଙ୍କଟ ଦୂର ହେଲା ନା ନାହିଁ?
ହେଲା, ଟେନସନ୍କୁ ପେନସନ୍ ଦେଇଦେବାର ମୋର ଅଭ୍ୟାସ। ମୁଁ ଜମା ଟେନସନ୍ ନିଏ ନାହିଁ। ମୋର କହିବା କଥା କ'ଣ, ଆଳୁ ଆମର ପ୍ରଡକ୍ସନ୍ 3 ଲକ୍ଷ କୁଇଣ୍ଟାଲ, 3 ଲକ୍ଷ ମେଟ୍ରିକ୍ ଟନ୍। ଆମର ଆବଶ୍ୟକ ଅଛି 13 ଲକ୍ଷ ମେଟ୍ରିକ୍ ଟନ୍। ଆମେ 10 ଲକ୍ଷ ମେଟ୍ରିକ୍ ଟନ୍ ନିଶ୍ଚିତ ଭାବରେ ବାହାର ରାଜ୍ୟମାନଙ୍କରୁ ଆଣିବୁ। ସେଇଟା ଆମେ ଆସିକି ତୁରନ୍ତ କରିଦେଇ ପାରିବୁ ନାହିଁ, ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେଉଁମାନେ ଶାସନ ଗାଦିରେ ଥିଲେ, ସେମାନଙ୍କର ଅଯୋଗ୍ୟତା କାରଣରୁ ଇଏ ସମସ୍ୟା ଦେଖାଦେଇଛି। କିନ୍ତୁ ଆମ ସରକାର, ଆମେ ତୁରନ୍ତ ପଦକ୍ଷେପ ନେଇଛୁ। ଆଉ 2 ମେଟ୍ରିକ୍ ଟନ୍ ଆଳୁ ଚାଷ ବଢ଼ିଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ। ସେଥିପାଇଁ ଆମେ କୋଲ୍ଡ ଷ୍ଟୋର୍ ମଧ୍ୟ ବିଭିନ୍ନ ଜାଗାରେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲେଣି ଯେ ପ୍ରତ୍ୟେକ ବ୍ଲକରେ ଆମ ଟାର୍ଗେଟ୍ ହେଉଛି ଆମେ କୋଲ୍ଡ ଷ୍ଟୋର୍ କରିବୁ।
ସାର୍, ଆପଣ ଯେଉଁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ବାଂଲାଦେଶୀ, ରୋହିଙ୍ଗ୍ୟା, ତାଙ୍କର ଆଧାର କାର୍ଡ଼, ଯେଉଁମାନଙ୍କର ରାସନ କାର୍ଡ଼ ଥିବ କଟାଯିବ ବୋଲି, ସାର୍, କିଛି ସାର୍ ଡେଭଲପମେଣ୍ଟ ହେଲା?
ସେ ଉପରେ ଡିପାର୍ଟମେଣ୍ଟ ପୁରା କାମ କରୁଛି। ରିପୋର୍ଟ ଆସିବ, ରିପୋର୍ଟ ଆସିଲା ମାତ୍ରକେ ଆମେ କାରବାଇ କରିବୁ। ଯେଉଁଠି ବଙ୍ଗଳାଦେଶୀ ରହିଥିବେ, ରାସନ କାର୍ଡ଼ ନେଇଥିବେ, ରାସନ କାର୍ଡ଼ରୁ ସେମାନେ ନିଶ୍ଚିତ ଭାବରେ ବେଦଖଲ ହେବେ।
ରାସନ କାର୍ଡ଼ ପାଇଁ ପୋର୍ଟାଲ ଖୋଲିବା ପରେ ଦେଖାଯାଉଛି ଲମ୍ବା ଲାଇନ୍ ଲାଗୁଛି, ତା ଉପରେ କିଛି
ଦେଖନ୍ତୁ ଆଜ୍ଞା, 13 ବର୍ଷ ହେଲା ପୋର୍ଟାଲ ବନ୍ଦ ଥିଲା, ଆଡ଼ିସନ୍ ବନ୍ଦ ଥିଲା, ତାକୁ ଆମ ସରକାର ଖୋଲିଛି। ସ୍ୱାଭାବିକ ଭାବରେ ଲମ୍ବା ଲାଇନ୍ ଲାଗିବ, ଲାଗୁ ଲମ୍ବା ଲାଇନ୍। ଯେତେ ଆପ୍ଲାଏ କରିବେ ଆପ୍ଲାଏ କରନ୍ତୁ। ମୁଁ ନିବେଦନ କରୁଛି ମୋର ଭାଇ ଭଉଣୀମାନଙ୍କୁ, ଆପ୍ଲାଏ କରନ୍ତୁ। ଆମେ ପ୍ରତ୍ୟେକଟି ଆପ୍ଲିକେସନ୍ ସର୍ଭେ କରିବୁ ଆଉ ଯିଏ ଏଲିଜିବଲ୍ ହେବ ନିଶ୍ଚିତ ଭାବରେ କାର୍ଡ଼
ସାର୍, ଆପଣ ରିପୋର୍ଟ କାର୍ଡ଼ ନେଇକି ଆପଣ ସାଟିସ୍ଫାଇ ତ?
ନିଶ୍ଚିତ ଭାବରେ ମୁଁ ସାଟିସ୍ଫାଏ, କିନ୍ତୁ ଆପଣମାନେ ସାଟିସ୍ଫାଏ ଅଛନ୍ତି ନା ନାହିଁ ମୁଁ ସନ୍ଦିହାନ ଅଛି।